ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ମୋର ସମସ୍ତ ଶ୍ରୋତାବର୍ଗର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଆମେ କିପରି ଅଜ୍ଞାନତା ଭିତରେ ଆଜି ମଧ୍ୟ ବାସ କରୁଛୁ। ମା ଆମ୍ଭମାନଙ୍କ ପାଇଁ କେତେ କ'ଣ ଭୋଜ୍ୟ ପ୍ରସ୍ତୁତ କରିଛନ୍ତି, ଆମେ ସେସବୁର ପ୍ରତ୍ୟାଖ୍ୟାନ କରି ଆମେ ସେଇ ପୁରୁଣାଟା ଭିତରେ ଆମେ କିପରି ବାନ୍ଧି ହେଇ ରହିଛୁ, ସେଇ ବିଷୟ ଉପରେ ଆମେ ଆଜି କିଛି ଆଲୋଚନା କରିବା। ଆମେ ଯେମିତି ମନୁଷ୍ୟମାନେ ଭଳିକି ଭଳି ବିଭିନ୍ନ ପ୍ରକାରର ମନୁଷ୍ୟ ଏ ସଂସାରରେ ଅଛନ୍ତି, ଆମର ସେ ପ୍ରାର୍ଥନା ମଧ୍ୟ ସେଇଭଳି ଭଳିକି ଭଳି। ପରିବାର ଯେମିତି ଅଲଗା ଅଲଗା, ପ୍ରେରଣା ମଧ୍ୟ ସେମିତି ଅଲଗା ଅଲଗା, ତେଣୁ ପ୍ରାର୍ଥନା ମଧ୍ୟ ଅଲଗା ଅଲଗା। ଆମେ ଏଭଳି ମଧ୍ୟ କହିପାରିବା ଯେ ଆମର ମତଲବ ମଧ୍ୟ ସେଇଭଳି ଅଲଗା ଅଲଗା, ଭଳିକି ଭଳି। ସେଇ କାରଣରୁ ପ୍ରାର୍ଥନା ମଧ୍ୟ ଆମର ବିଭିନ୍ନ ପ୍ରକାର। ଆଉ ଆମର ଠାକୁରମାନେ ତ ଯୁଗ ଯୁଗରୁ କେତେ ପ୍ରକାର, ପୃଥିବୀ ଯାକ ବୁଲି ଆସିକିରି ଦେଖିଲେ ଜାଣିପାରିବେ, କହିପାରିବ ଯେ ଏପରି କେଉଁଠି ଗାଁଟିଏ ଅଛି, ସମାଜଟିଏ ଅଛି ଯେଉଁଠି କେହି ପ୍ରାର୍ଥନା କରୁନାହାନ୍ତି। ହଁ, ଦେଉଳ ଗୁଡ଼ିକର ନାଁ ଅବଶ୍ୟ ଅଲଗା ଅଲଗା, କେଉଁଠି ମନ୍ଦିର, କେଉଁଠି କିଏ ଗିର୍ଜା, କେଉଁଠି ଗୁରୁଦ୍ୱାର ତ କେଉଁଠି ମସଜିଦ୍, କେଉଁଠାରେ ଶିବ ମନ୍ଦିର ତ କେଉଁଠାରେ ବିଷ୍ଣୁ ମନ୍ଦିର, କେଉଁଠି କାଳୀ ତ କେଉଁଠି ରେମୁଣାରେ ଗୋପୀନାଥ କ୍ଷୀରଚୋରା, ତ ଆମ ଗାଁରେ କି ତମ ଗାଁରେ ତାଙ୍କ ନାଁଟା ତୋଟା ଗୋପୀନାଥ। ଏଇ ଦେଉଳ ଗୁଡ଼ିକ। ଆଉ ଆମ ଗାଁରେ ରହିଛନ୍ତି ବୁଢ଼ା କେନ୍ଦୁ ଠାକୁରାଣୀ। ଏହିପରି ଏ ଦେଉଳ ଗୁଡ଼ିକ ଏବଂ ଦେବତାମାନଙ୍କ ପଛରେ ଗୋଟିଏ ଗୋଟିଏ ଉପନ୍ୟାସ ରହିଛି, ଗୋଟେ ଗୋଟେ କାହାଣୀ ରହିଛି। କିନ୍ତୁ ପ୍ରାର୍ଥନା ସବୁଠାରେ। ପ୍ରାର୍ଥନା ବି ବିଭିନ୍ନ ପ୍ରକାର, ଗଦ୍ୟରେ ପ୍ରାର୍ଥନା, ପଦ୍ୟରେ ପ୍ରାର୍ଥନା, ଓଡ଼ିଆରେ, ବଙ୍ଗଳାରେ ପ୍ରାର୍ଥନା, ସଂସ୍କୃତରେ ପ୍ରାର୍ଥନା, ବାହାରେ ଖୋଲା ପଡ଼ିଆରେ ପ୍ରାର୍ଥନା, ଗମ୍ଭୀରଟା ଭିତରେ ପ୍ରାର୍ଥନା, ଆଖି ବୁଜି ପ୍ରାର୍ଥନା, ଆଖି ଖୋଲା ରଖି ପ୍ରାର୍ଥନା, ଏକୁଟିଆଟି ବସି ପ୍ରାର୍ଥନା, ସମବେତ ପ୍ରାର୍ଥନା, ନୀରବ ଅଥବା ସରବ ପ୍ରାର୍ଥନା, ବିଶେଷ ଦିନମାନଙ୍କରେ ପ୍ରାର୍ଥନା ତ ଦୈନିକ ପ୍ରାର୍ଥନା। ଏହି ଯାବତୀୟ ପ୍ରାର୍ଥନାକୁ ମଣିଷମାନେ ହିଁ ଭିଆଣ କରିଛନ୍ତି। ନିଜର ଠାକୁରମାନଙ୍କୁ ନେଇ ସେମାନେ ଯୁଗେ ଯୁଗେ ଯେଉଁଭଳି କଳ୍ପନା ଅନୁମାନ କରିଛନ୍ତି, ସେଇମାନଙ୍କ ସକାଶେ ସେହି ଅନୁରୂପ ପ୍ରାର୍ଥନା ଗୁଡ଼ିକୁ ଖଞ୍ଜି ଦେଇଛନ୍ତି। ଏଥିରେ ଭଗବାନ ମାନେ କେତେ କ'ଣ ଖୁସି ହେଉଥିବେ ବା ନ ହେଉଥିବେ କେଜାଣି, ମଣିଷମାନେ ପ୍ରକୃତରେ ସର୍ବଦା ନାହିଁ ନଥିବା ଖୁସି ହେଉଛନ୍ତି। ସେଇ ଦେବତାମାନଙ୍କୁ ପ୍ରାର୍ଥନା କଲେ ଦେବତାମାନେ ଖୁସି ହୁଅନ୍ତି ବୋଲି ପୃଥିବୀ ଯାକର ମଣିଷମାନଙ୍କର ଗୋଟିଏ ବିଶ୍ୱାସ ମୂଳରୁ ରହିଆସିଛି। ମନୁଷ୍ୟର ଧର୍ମମାନେ ଏଇ ବିଶ୍ୱାସଟିକୁ ଆଉ ଟିକେ ଦୃଢ଼ କରି ରଖିଛନ୍ତି। ଗୋଟିଏ ଧର୍ମ ଯେତେବେଳେ କୌଣସି ନା କୌଣସି ଦୁର୍ଗତି ହେତୁ ଭାଗ ଭାଗ ହୁଅନ୍ତି, ସେତେବେଳେ ଅଲଗା ଅଲଗା ନାମରେ ବହୁବିଧ ସମ୍ପ୍ରଦାୟ ଜନ୍ମ ନେଇଛନ୍ତି। ସମ୍ପ୍ରଦାୟ ଅର୍ଥାତ୍ ଅଲଗା ଚିତା, ଅଲଗା ପଇତା, ଅଲଗା ଗୋଛା ଗୋଛା ସଂସ୍କାର। ସଂସ୍କାର ମାନେ ବିଧି, ବିଧିବିଧାନ, ଏମିତି କରିବ, ସେମିତି ପାଳନ କରିବ। ସେ କେତେ ଅଛନ୍ତି ଚୈତା ଚୈତନ୍ୟ ଲଗେଇବେ, କେତେ ଅଛନ୍ତି ନଣ୍ଡା ହେବେ, କେତେ ଅଛନ୍ତି ଧଳା ପିନ୍ଧିବେ, କେତେ ଯେ ସମ୍ପ୍ରଦାୟ ଅଛନ୍ତି ଲଙ୍ଗଳା ହେଇକି ବୁଲିବେ। ପ୍ରତ୍ୟେକ ସମ୍ପ୍ରଦାୟର ସବା ମୂଳରେ ଅର୍ଥାତ୍ ସବା ଉପରେ ଜଣେ ଜଣେ ଗୁରୁ ବି ଅଛନ୍ତି। ଯେତେବେଳେ ଗୋଟିଏ ଘରର 3 ଅଥବା 4 ଭାଇ ପରସ୍ପର ଠାରୁ ଭିନ୍ନ ହେଇଯାଆନ୍ତି, ଭାଇ ବଣ୍ଟା ହେଇଯାଏ, ଆଉ ସେଇ ବିଧି ଅନୁସାରେ ଗୋଟିଏ ଘର 3ଟି ବା 5 ଭାଗ ହେଇଯାଏ, ସେଇ କଥାଟିକୁ ତ ବୁଝି ହୁଏ। ଗାଁର କେତେଜଣ ମୁଖ୍ୟ ବ୍ୟକ୍ତି ବସି ସବୁଯାକ ବ୍ୟବସ୍ଥା ମଧ୍ୟ କରିଦେଇଯାଆନ୍ତି। ପ୍ରଥମେ ପ୍ରଥମେ ତ କେମିତି କେମିତି ଲାଗେ କିଛି ଦିନ ପାଇଁ, ତାପରେ ଭଲ ଲାଗେ। ଆଉ ଆମେ ଆମ ନିଜକୁ କହିଦେଉ ମାୟା, ମିଛ ମାୟା ସଂସାର, ଆଉ ସମସ୍ତେ ଆପଣାକୁ ଏମିତି କହିକି ସାନ୍ତ୍ୱନା ଦେଇକି ଘଟଣାଟିକୁ ସ୍ୱୀକାର କରିନିଅନ୍ତି। କିନ୍ତୁ ଗୋଟେ ଧର୍ମ କାହିଁକି 5ଟା ବା 7ଟା ସମ୍ପ୍ରଦାୟରେ ବାଣ୍ଟି ହେଇଯାଏ କେଜାଣି? ନାଇଁ ନାଇଁ, ବାଣ୍ଟି ହୁଏ ନାହିଁ, ପୁରା ବିଭାଜିତ ହେଇଯାଏ। ଗୋଟିଏ ଧର୍ମ ଭିତରେ ଏକାବେଳେକେ ଅନେକ ବ୍ୟକ୍ତି, ଅନେକ ମୁଣ୍ଡ ଗୁରୁ ହେବାକୁ ମନ କରନ୍ତି। ପ୍ରକୃତରେ ସେମାନେ ଅଲଗା ହେଇଯାଇକିରି କେତେ ସମ୍ପ୍ରଦାୟ ବାହାର କରିଦିଅନ୍ତି। କୌଣସି ଭଲ ଲୋକ ଡାକିକି ସେଇ ସମ୍ପ୍ରଦାୟ ଗଢ଼ିବା ପାଇଁ ଭଲ ଲୋକ ଡାକିକିରି ବସେଇବାକୁ ପଡ଼େନି। ପୁନଶ୍ଚ ସେଇ ଗୋଟିଏ ଧର୍ମର ଅନୁଗାମୀମାନେ ମଧ୍ୟ କେତେ ବିଧି ନିର୍ଦ୍ଦିଷ୍ଟ ସୂତ୍ରରେ ନିଜକୁ ଏତେ ବା ଏତେ ଅଲଗାପଣର ପରସ୍ପର ଠାରୁ ନିଆରା କରି ଅନୁଭବ କରିବାକୁ ସତେ ଅବା ସେଇ ଅନୁସାରେ ଆରମ୍ଭ କରିଦେଇଥାନ୍ତି ଯେ ସତକୁ ସତ ଗୋଟେ ହେଇଥିଲେ ମଧ୍ୟ ଭଗବାନ ତଥାପି ସମ୍ଭାଳି ପାରନ୍ତି ନାହିଁ। ଏଇ ଘରଟା ପାଞ୍ଚଟା ଘରରେ ବିଭାଜିତ ହେଇଯାଉ ବୋଲି ସବୁଜ ସଂକେତ ଦିଅନ୍ତି। କେଡ଼େ ସହଜରେ ସବୁକିଛିର ସମାଧାନ ହୋଇଯାଏ। ନୂଆ ଉତ୍ସାହରେ ଅଲଗା ହେଇଥିବା ସମ୍ପ୍ରଦାୟମାନେ ସତେ ଅବା ଆଗରୁ ହିଁ ସବୁକିଛି ସେଇ ଅନୁସାରେ ପ୍ରସ୍ତୁତ କରି ରଖିଥିଲା ଭଳି ସେଇମାନଙ୍କର ଚୌକାଟି ଉପରେ ବସିଥିବା ଭଗବାନଙ୍କୁ ହିଁ ଏକମାତ୍ର ସଚ୍ଚା ଭଗବାନ, ଆଉ ତେଣୁ ସବୁଯାକ ଭଗବାନ ବୋଲି ଆଦରି ନିଅନ୍ତି। ଏଇ ରୀତିରେ ପୃଥିବୀରେ କାଳର ପ୍ରବାହଟିରେ ପଡ଼ି ଅସୁମାରୀ କେତେ ଗୁଡ଼ିଏ ଅଧା କାନ୍ଥିମାନ ଉଠେଇ ତିଆରି ହେଇଥିବା ମାର୍ଗ ଗୁଡ଼ିକ କିପରି ଯେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଧର୍ମକୁ ରୂପାନ୍ତରିତ ହୋଇଯାଇଛନ୍ତି, ସେ କଥା ଚିନ୍ତା କରି ପ୍ରକୃତରେ ଭାରି ଆଚମ୍ବିତ ହେବାକୁ ପଡ଼େ। ଜଣେ ଥରେ ମୋତେ ପଚାରିଲେ, ଆପଣ ମା ଶ୍ରୀ ଅରବିନ୍ଦଙ୍କୁ ପୂଜା କରୁଛନ୍ତି, ତାଙ୍କ ଦ୍ୱାରା ତୁମର କ'ଣ ଲାଭ ହେଉଛି, କ'ଣ ସିଏ ଦେଉଛନ୍ତି, ଡାକିଲେ ଶୁଣୁଛନ୍ତି, ତୁମ ଦୁଃଖ କଥା ମା ଶୁଣୁଛନ୍ତି, ତୁମକୁ ବିପଦରୁ ଉଦ୍ଧାର କରୁଛନ୍ତି, କ'ଣ ଦେଉଛନ୍ତି, କ'ଣ କରୁଛନ୍ତି? ହଁ, ଯେତେ ମାର୍ଗ, ଯେତେ ପ୍ରକାର ଉପାସନା, ସେଇ ଅନୁସାରେ ପ୍ରାର୍ଥନା। ଗୋଟିଏ ଗୋଟିଏ ଖାସ୍ ଭାଷାରେ ପ୍ରାର୍ଥନା, ଖାସ୍ ଖାସ୍ ଦିଶାରେ ମଧ୍ୟ ପ୍ରାର୍ଥନା, ସମୟ ମୁତାବକ ପ୍ରକାର ପ୍ରକାରର ପ୍ରାର୍ଥନା। ପ୍ରତ୍ୟେକ ଧର୍ମ ମାର୍ଗ ସମ୍ପ୍ରଦାୟର ବରାଦ ମୁତାବକ ବିଧି ପର୍ବପର୍ବାଣୀ କାହାଣୀମାନ ରହିଛି। ସେଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଭାବରେ ବିଶେଷ ପବିତ୍ର ଦିନ। ତେଣୁ ସେସବୁ ଅବସରରେ ବିଶେଷ ବିଶେଷ ପ୍ରାର୍ଥନା। ଏହି ସବୁକିଛି ଏପରି ନିଷ୍ଠାର ସହିତ ସ୍ଥିର ହୋଇ ରହିଛି ଆଉ ବହୁ ବର୍ଷରୁ ତାହା ପାଳିତ ହୋଇ ରହୁଛି। ପ୍ରକୃତରେ ୟା ପଛରେ କେତେ ମୁଣ୍ଡ ଯେ ଖର୍ଚ୍ଚ ହେଇଛି, ସେ କଥା ଭାବିଲେ ଆମ ମୁଣ୍ଡଟା ମଧ୍ୟ ସ୍ତବ୍ଧ ହେଇଯାଏ। ଭଳି ଭଳି ଭାଷାରେ ସେଇ ପ୍ରାର୍ଥନା ଗୁଡ଼ିକ। ଆମ ଭାରତବର୍ଷରେ କେତେ କେତେ ପ୍ରାର୍ଥନା ମନ୍ତ୍ର ସଂସ୍କୃତ ଭାଷାରେ ଲିପିବଦ୍ଧ ହୋଇଯାଇଛି। ଯେହେତୁ ପ୍ରାର୍ଥନା ମାନେ ପବିତ୍ର, ତେଣୁ ସେଇ କାଳରୁ ହିଁ ସଂସ୍କୃତ ଭାଷାକୁ ମଧ୍ୟ ଗୋଟିଏ ଖାସ୍ ଆଉ ପବିତ୍ର ଭାଷା ବୋଲି ଘୋଷଣା କରାଯାଇଛି। ପ୍ରାର୍ଥନା କରୁଥିବା ମନୁଷ୍ୟମାନେ ସେଇ ପବିତ୍ର ଭାଷାଟିକୁ ଆଦୌ ବୁଝୁନଥିଲେ ମଧ୍ୟ ତଥାପି ସେଇ ଭାଷାରେ ହିଁ ସେହି ପ୍ରାର୍ଥନା ଧାଡ଼ି ଗୁଡ଼ିକୁ ଅବଶ୍ୟ ଆବୃତ୍ତି କରିବେ ବୋଲି ନିର୍ଦ୍ଦେଶମାନ ଦିଆଯାଇଛି। ଆମେ ଯେଉଁ ଶ୍ଲୋକ ଆମକୁ ଶିଖେଇ ଦିଆହେଇଛି, ଗାୟତ୍ରୀ ମନ୍ତ୍ର ହଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ କି ଯାହା ହଉ, ସାଧାରଣ ଲୋକମାନେ କ'ଣ ଆମେ ସେଇ ଶ୍ଲୋକର ମାନେ ମିନିଂ ବୁଝୁଛୁ, କିନ୍ତୁ ତାକୁ ଆଖି ବୁଜା ଆବୃତ୍ତି କରୁଛୁ। ଏମିତି କାହିଁକି ହେଇଛି ତାର କାରଣ ପଚାରିବାରୁ, କାରଣ ପଚାରିଲେ ମଧ୍ୟ ଦୋଷ ବୋଲି ବିବେଚନା କରାଯାଇଛି। ପ୍ରାୟ 2500 ବର୍ଷ ପୂର୍ବେ ଗୌତମ ବୁଦ୍ଧ ଯେତେବେଳେ ସଂସ୍କୃତ ବଦଳରେ ଲୋକମାନେ ନିଜ ଭିତରେ ବ୍ୟବହାର କରୁଥିବା ଭାଷାରେ ପୁସ୍ତକମାନ ଲେଖାଯାଉ ଆଉ ଧର୍ମ ପ୍ରବଚନ କରାଯାଉ ଏବଂ ପ୍ରାର୍ଥନା ଗୁଡ଼ିକ ଅନୁଷ୍ଠିତ ହେଉ ବୋଲି ଗୋଟେ ଚଳଣି ଆରମ୍ଭ କଲେ, ସେତେବେଳେ ସଂସ୍କୃତ ପକ୍ଷର ପୁରାତନ ପ୍ରତିନିଧିମାନେ ତାହାର ତୀବ୍ର ବିରୋଧ କରିଥିଲେ। କହିଲେ ନା, ସଂସ୍କୃତରେ ହିଁ ତାହାକୁ ପ୍ରାର୍ଥନା କରାଯିବ, ପ୍ରବଚନ ଦିଆଯିବ। ଆରେ, ଯେଉଁ ଭାଷାରେ ଲୋକମାନେ ବୁଝିପାରିବେ ସହଜ ତାଙ୍କ ନିଜ ଭାଷାରେ, ସେଇଥିରେ କରନ୍ତୁ। ନାଇଁ, ତାହେଲେ ଅପରାଧ ହେଇଗଲା, ଦୋଷ ହେଇଗଲା। ଭାରତବର୍ଷରେ ସଂସ୍କୃତ ଭାଷାକୁ ଗୋଟେ ଦେବତାମାନଙ୍କର ଭାଷା, ସୁରଲୋକର ଭାଷା ବୋଲି କୁହାଯାଇଛି। ଯେତେବେଳେ ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ଦାସ କ'ଣ ଭାବିକିରି ଓଡ଼ିଆ ଭାଷାରେ ଭାଗବତ ଲେଖିଲେ, ସେତେବେଳେ ସଂସ୍କୃତ ପଣ୍ଡିତମାନେ ତା'ର ବହୁତ ପ୍ରତିବାଦ କଲେ, ସେମାନେ ତାକୁ ବାସନ୍ଦ ମଧ୍ୟ କଲେ। ଯେତେବେଳେ ପବିତ୍ର ବେଦ ଆଧ୍ୟାତ୍ମିକ ଗ୍ରନ୍ଥ ବଙ୍ଗଳାରେ ଅନୁବାଦ ହେଲା, ସେତେବେଳେ ମଧ୍ୟ ସେମିତି ଅପବିତ୍ର କରିଦିଆଗଲା। ଠିକ୍ ସେହିପରି ୟୁରୋପରେ ଲାଟିନ୍ ଭାଷାକୁ ଗୋଟେ ଖାସ୍ ଭାଷା ବୋଲି କୁହାଯାଇଥିଲା। ସେଇ ଗିର୍ଜାର ସକଳ ପ୍ରାର୍ଥନା, ସବୁ ପ୍ରାର୍ଥନା ଲାଟିନ୍ ଭାଷାରେ ଲେଖା ହେଉଥିଲା। ଏବେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମର ଗୋଟିଏ ପ୍ରମୁଖ ଶାଖା ରହିଛି, ଯାହାର ପ୍ରାର୍ଥନା ଆଦି ସକଳ ଉପଚାରରେ ଏକମାତ୍ର ଲାଟିନ୍ ଭାଷାକୁ ମାନ୍ୟତା ଦିଆଯାଉଛି। ଚତୁର୍ଦ୍ଦଶ ଶତାବ୍ଦୀ ଜର୍ମାନୀରେ ଜଣେ ଚର୍ଚ୍ଚର ବିଶପ ଯେତେବେଳେ ନିଜ ଗିର୍ଜାରେ ଜର୍ମାନୀ ଭାଷା ପ୍ରଚଳନ କଲେ, ସେଇ ଅପରାଧ ହେତୁ ସେତେବେଳେ ତାଙ୍କୁ ସେଇ ପଦରୁ ନିକାଲି ଦିଆଗଲା। ସୋ ମାର୍ଟିନ ଲୁଥର ଯେତେବେଳେ ସେ କାଳର ଧର୍ମ ସଂସ୍ଥାରେ ସଂସ୍କାର ଆଣି ଲୋକମାନେ ବୁଝିପାରୁଥିବା ଜର୍ମାନୀ ଭାଷାରେ ବାଇବେଲର ଅନୁବାଦ କରେଇଲେ ତଥା ଲାଟିନ୍ ଛାଡ଼ି ଜର୍ମାନୀ ଭାଷାରେ ଗିର୍ଜାରେ ଉପଦେଶ ଦିଆଗଲା, ସେତେବେଳେ ପବିତ୍ର କର୍ତ୍ତୃପକ୍ଷଟି ତାର ବିରୋଧ କରିଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ପ୍ରାର୍ଥନା କଲେ ଭଗବାନ ବୁଝିବେ, ନଚେତ ଭଗବାନ ମୁହଁ ବୁଲେଇ ଦେବେ। ଏହି ବିଚିତ୍ର ଧାରଣାଟି ଅନେକ ମନୁଷ୍ୟଙ୍କୁ ସେହି ପୁରୁଣା ଖାପଚଟା ଭିତରେ ପକେଇ ରଖିଛି। କାହିଁକି କେଜାଣି ଏଇ ନିୟମଟା କ'ଣ ଭଗବାନ ତିଆରି କରିଛନ୍ତି? ହଁ, କାହାର କ'ଣ ସବୁ ଦରକାର ଥାଏ, ସେଗୁଡ଼ିକୁ ପାଇବା ସକାଶେ ଠାକୁରମାନେ ଆମର ଯାବତୀୟ ଅଭାବ ପୂରଣ କରନ୍ତି। ସେଇଥିଲାଗି ଆମର ପ୍ରାର୍ଥନା। ଭଗବାନ ଆମକୁ ସର୍ବବିଧ ବିପଦରୁ ମୁକ୍ତ କରନ୍ତି। ସେଇଥିଲାଗି ଆମ ପାଇଁ ସିଏ ସଙ୍କଟମୋଚନ, ସିଏ ସର୍ବଶକ୍ତିମାନ। ତେଣୁ ଯେତେ ବଡ଼ ଏବଂ ଯେତେ ଅଲଙ୍ଘ୍ୟ ବିପଦ ହଉ ପଛକେ ସେଇ ଭଗବାନ ମୁକୁଳେଇ ନେଇପାରନ୍ତି ଏବଂ ସେଇଥିପାଇଁ ତାଙ୍କୁ ପ୍ରାର୍ଥନା କରିବାକୁ ହେଇଥାଏ। ଗଜ ବିପଦରେ ପଡ଼ିବାରୁ ପ୍ରାର୍ଥନା କଲା ଏବଂ ସେଇ ପ୍ରାର୍ଥନା ଶୁଣି ଭଗବାନ ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ ଏବଂ କୁମ୍ଭୀରକୁ ମାରିଦେଲେ। ତେବେ ଯାଇ ଗଜରାଜର ପ୍ରାଣ ରକ୍ଷା ହେଲା। ପୃଥିବୀର ସବୁ ଧର୍ମରେ ଏହିପରି ଶହ ଶହ କାହାଣୀ। ଏହିପରି ଚଳଣିଟାକୁ ଦେଖି ଦେଖି ହୁଏତ ବେଳେବେଳେ ଏମିତି ବି ଅନୁମାନ କରିବାକୁ ମନ ହୁଏ ଯେ କିଛି ମାଗିବାର ନଥିଲେ, ଏ ପୃଥିବୀରେ କିଛି ନା କିଛି ବିପଦରେ ପଡ଼ୁନଥିଲେ, ବହୁତ ମଣିଷ ହୁଏତ ପ୍ରାର୍ଥନା ହିଁ କରୁନଥାନ୍ତେ। ଏବଂ ଯଦି ସେଇ ସବୁ ପ୍ରାର୍ଥନାର ଆବଶ୍ୟକତା ନଥାନ୍ତା, ତେବେ ଜଣେ ଭଗବାନଙ୍କ ଲାଗି ମଧ୍ୟ ଏହି ମନୁଷ୍ୟମାନଙ୍କର ଆଉ କାହିଁକି କେଉଁ ଆବଶ୍ୟକତା ଥାନ୍ତା? ଦଶହରା ସମୟରେ ପୂଜା ପାଉଥିବା ଦେବୀଙ୍କ ପାଖରେ ଦୀର୍ଘ 3 ଦିନ କାଳ ଯେଉଁ ପୁରାଣଟିର ପାରାୟଣ କରାଯାଏ, ସେଥିରେ ଦେବୀଙ୍କର ମହିମା ଆଉ ତାଙ୍କର ଶକ୍ତି ବିଷୟରେ ଆଗ କେତେ ବର୍ଣ୍ଣନା କରାଯାଏ। ତାପରେ ତାଙ୍କୁ ଗୋଟି ଗୋଟି କରି କେତେ କ'ଣ ମଗାଯାଏ। କେତେ ନିଷ୍ଠା ସହିତ ଗୋଟେ ଖାସ୍ ବ୍ରତ ପାଳନ କରୁଥିବା ଜଣେ ଲୋକ ଆମ ସମସ୍ତଙ୍କର ପ୍ରତିନିଧି ହେଇକରି ସେଇ ପୁରାଣଟିକୁ ପାଠ କରନ୍ତି ଏବଂ ତାପରେ ନାହିଁ ନଥିବା ଧନ ସବୁ ମଗାଯାଏ। ଧନ ମଗାଯାଏ, ରୂପ ମଗାଯାଏ, ଯଶ ମଗାଯାଏ। ମା ଶତ୍ରୁମାନଙ୍କୁ ନିପାତ କରାଯାଉ ବୋଲି ଦେବୀଙ୍କ ପାଖରେ ନିବେଦନ ବି କରାଯାଇଥାଏ ଏବଂ ଶେଷରେ ମା ମୋତେ ତୁମେ ଗୋଟିଏ ରୂପବତୀ ପତ୍ନୀ ଦିଅ ବୋଲି ମଧ୍ୟ କୁହାଯାଏ। ଭାର୍ଯ୍ୟାଂ ମନୋରମାଂ ଦେହି ବୋଲି ଉଚ୍ଚାରଣ କରାଯାଇଥାଏ। ଦେବୀ ହେଉଛନ୍ତି ସବୁ ମଣିଷଙ୍କର ସବୁଯାକ ଦୁଃଖକୁ ହରଣ କରିନେବାର ସବୁଠୁ ବଡ଼ ଶକ୍ତି। ଏଇ ମାଗିବାରେ, ନିଜ ପାଇଁ ଗଦା କରି ରଖିବାରେ ମନୁଷ୍ୟମାନଙ୍କର କେତେ ଶ୍ରଦ୍ଧା, କେତେ ଆଗ୍ରହ। ଆଗ ତୁଳନାରେ ପୃଥିବୀରେ ଧନ ସମ୍ପତ୍ତି, ଜ୍ଞାନ ବିଜ୍ଞାନ ହଜାର ଗୁଣ ହେଲାଣି। ତଥାପି ଏହି ମଣିଷ ଜମା କରି ରଖିବାର ଜ୍ୱରଟା କାହିଁକି ଆଦୌ କମୁନାହିଁ? ଆଗେ ସାମ୍ରାଜ୍ୟ ବଢ଼େଇବାର ନିଶାରେ ରାଜା ରାଜୁଡ଼ାମାନେ ପୃଥିବୀ ଜୟ କରିବାକୁ ଯାଉଥିଲେ। କେତେ ଧନ ସମ୍ପତ୍ତି ଲୁଟି ଆଣୁଥିଲେ, ନିଜର ପରାକ୍ରମପଣକୁ ବୃଦ୍ଧି କରୁଥିଲେ ଏବଂ ସବୁ ରାଜା, ସବୁ ସମ୍ରାଟଙ୍କର ଜଣେ ଜଣେ ଇଷ୍ଟ ଦେବତା ସବୁଠାରେ ରହିଥିଲେ। ରାଜା ରାଜ୍ୟ ବିଜୟରେ ବାହାରିବା ସମୟରେ ସେମାନଙ୍କ ପାଖରେ ଆଗ ଯାଇ ପ୍ରାର୍ଥନା କରୁଥିଲେ ଓ ସେମାନଙ୍କର ମଧ୍ୟ ଏହି ଏତେ ବଡ଼ କାର୍ଯ୍ୟଟି ପଛରେ ସମର୍ଥନ ଥିଲା ଏବଂ ଆଶୀର୍ବାଦ ରହିଛି ବୋଲି ସେତେବେଳେ ଯାଇ ପୂର୍ଣ୍ଣ ଭରସାଟିଏ ପାଉଥିଲେ। ଏବଂ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ଭୁଲିଯିବା ଆଦୌ ଉଚିତ ହେବନି ଯେ ସେହି ରାଜ୍ୟ ଶାସକମାନେ ଅନ୍ୟ ଜଣେ ରାଜାଙ୍କୁ ପରାସ୍ତ କରି ତାଙ୍କ ରାଜ୍ୟରୁ ଯେଉଁ ସବୁ ଧନ ସମ୍ପତ୍ତି ଲୁଟି ନେଇ ଆସୁଥିଲେ, ତାହାରି ଦ୍ୱାରା ହିଁ ନିଜ ଇଷ୍ଟ ଦେବତାଙ୍କର ପ୍ରୀତ୍ୟାର୍ଥେ ଭବ୍ୟ ମନ୍ଦିରମାନ ନିର୍ମାଣ କରାଉଥିଲେ। ଆଚ୍ଛା, ଇଏ ଯଦି ମାଗିଲା, ହେ ମା କି ହେ ପ୍ରଭୁ, ହେ ଭଗବାନ, ମୋତେ ସେ ରାଜ୍ୟ ଜୟ କରିବାର ଶକ୍ତି ଦିଅ, ମୁଁ ତାକୁ, ସେ ରାଜ୍ୟବାଲା ମାଗୁଥିବ କି ନାହିଁ ଯେ ମୋତେ ଶକ୍ତି ଦିଅ, ମୋତେ କେହି ପରାସ୍ତ ନ କରନ୍ତୁ, ମୁଁ କେମିତି ଭଲରେ ରହେ। ତ ଭଗବାନ କାହା କଥା ଶୁଣୁଥିବେ? ଆମ ପୃଥିବୀର ବହୁତ ବହୁତ ମନ୍ଦିର ସବୁ ସେଇ ଲୁଟା ଧନରୁ ହିଁ ତିଆରି ହେଇଛନ୍ତି।
ଆମ ଛାର ମନୁଷ୍ୟ ବୁଦ୍ଧିଟା ତ ତଥାପି କହିବ ଯେ ସତ ଦେବତା ଏପରି ଗୋଟିଏ ଘଟଣାରେ ଆଦୌ ପ୍ରସନ୍ନ ହେବ ନାହିଁ। ତେବେ ଆମେ ମଣିଷମାନେ କ'ଣ ଆପେ ସେହି ଅକାର୍ଯ୍ୟଟିକୁ କରି ଦେବତାମାନଙ୍କର ନାମକୁ ବ୍ୟବହାର କରି ନିଜେ କରିଥିବା ଅକାର୍ଯ୍ୟ ଗୁଡ଼ିକୁ ନିଜକୁ ତଥାପି ନିର୍ଲିପ୍ତ ରହିଥିବା ପରି ଅନୁଭବ କରିପାରୁଛୁ କି? ବିଚରା ଆମ ଭଗବାନମାନେ ତ ଆମରି ଦ୍ୱାରା ହିଁ ତିଆରି। ତେଣୁ ଏସବୁ ଜାଣିଥିଲେ ମଧ୍ୟ ସେମାନେ ଏଗୁଡ଼ିକରେ ଆଦୌ କୌଣସି ଆପତ୍ତି କରୁନାହାନ୍ତି। ଲୋଭୀ ମନୁଷ୍ୟମାନେ ହିଁ ସଚରାଚର ଅଧିକରୁ ଅଧିକ ମାଗନ୍ତି। ଲୋଭ ନାମକ ବଡ଼ ଶକ୍ତିଟି ସତକୁ ସତ କୌଣସି ତା'ର ପରିସୀମା ନଥାଏ। ଜମା କରିବାରେ, ଅନ୍ୟଠାରୁ ଅଧିକ ଦିଶିବାରେ ସେମାନଙ୍କର କେତେ ନା କେତେ ଆନନ୍ଦ। ସେମାନଙ୍କର ଭଗବାନ ମଧ୍ୟ ସେଇ ଅନ୍ଦାଜରେ ଖୁବ୍ ବିଚକ୍ଷଣ ପ୍ରକାରେ ତିଆରି ହେଇ ରହିଥାନ୍ତି, ଉତ୍ସାହ ଦିଅନ୍ତି। ଏବେ ତ ରାଷ୍ଟ୍ରମାନେ ମଧ୍ୟ ମହାଲୋଭୀ ହେଇ ବାହାରିଲେଣି। ନ୍ୟାୟତଃ ଲୋଭୀମାନେ ଯେ ପୃଥିବୀର ଆମ ଆଗୁଆ ରାଷ୍ଟ୍ରମାନଙ୍କୁ ତିଆରି କରିଛନ୍ତି, ଏ କଥାଟିରେ ମଧ୍ୟ ଅବଶ୍ୟ ବହୁତ ସତ୍ୟ ରହିଥିବ। ସେମାନଙ୍କର ଉଦ୍ୟମରେ ହିଁ ପୃଥିବୀର ସର୍ବାଧିକ ପରିମାଣର ଜ୍ଞାନ ଏବଂ ବିଜ୍ଞାନ ପୃଥିବୀରେ ଲୋଭ ବଢ଼େଇବାକୁ ହିଁ ଖରଚ କରାଯାଉଛି। ଏବଂ ସେଇ କଥାଟି ବହୁତ ମଣିଷଙ୍କୁ ଆଦୌ ବିସ୍ମିତ ମଧ୍ୟ କରୁନାହିଁ। ଲୋଭୀ ମଣିଷମାନଙ୍କୁ ନେଇ ହିଁ ପୃଥିବୀରେ ବଡ଼ ବଡ଼ ରାଷ୍ଟ୍ର। ଯେକୌଣସି ଗ୍ରାମର ଜମିଦାର ମହାଶୟଙ୍କର ଘର ପରି। ସେମାନେ ନିଜକୁ ସାରା ପୃଥିବୀଟାର ଅଭିଭାବକ ବୋଲି କେଡ଼େ ସହଜରେ ଧରି ନେଇଛନ୍ତି। ସେମାନେ ଧନରେ, ବୁଦ୍ଧିରେ, ଅସ୍ତ୍ରଶସ୍ତ୍ରରେ, ମୁରବୀପଣରେ ଏଇ ପୃଥିବୀର ସମସ୍ତଙ୍କ ଠାରୁ ଅଧିକ ଆଗୁଆ। କରଜ ଦେଇ ପୁରା ପୃଥିବୀଟାକୁ ନିଜ ଅଧୀନରେ ରଖିବାରେ ସବୁବେଳେ ତତ୍ପର। ସେମାନଙ୍କର ବି ଦେବସ୍ଥାନ ଅଛି ଏବଂ ଦେବତାମାନେ ଅଛନ୍ତି। ସେଠାରେ ମଧ୍ୟ ପ୍ରାର୍ଥନାକାରୀମାନଙ୍କର ଭିଡ଼। ରାଜକୀୟ ଢଙ୍ଗରେ ପ୍ରାର୍ଥନା। କୁହାଯାଏ ଯେ 1945 ମସିହାରେ ଯେତେବେଳେ ଆମେରିକାର ତତ୍କାଳୀନ ସରକାର ଶତ୍ରୁ ଦେଶ ଜାପାନର ଦୁଇଟା ଦୂର ସହର ଉପରେ ସଦ୍ୟ ତିଆରି କରିଥିବା ଅଣୁବୋମାକୁ ବାୟୁଯାନରେ ନେଇକରି ପ୍ରେରଣ କଲେ, ସେତେବେଳେ ସେଠାରେ ମଧ୍ୟ ସେହି ସ୍ମରଣୀୟ ଯାତ୍ରାରେ ବାହାରିବା ପୂର୍ବରୁ ମନ୍ଦିରରେ ପ୍ରାର୍ଥନା କରାଯାଇଥିଲା ଏବଂ ଏହି ଅଭିଯାନଟି ପାଇଁ ଜଗତ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ବର୍ତ୍ତମାନ ତ ପୃଥିବୀର ହୁଏତ 20 ସରିକି ଦେଶର ସରକାର ଏହି ଆଣବିକ ଅସ୍ତ୍ରମାନ ତିଆରି କରିସାରିଲେଣି ଏବଂ ଏଥିରେ ଆଦୌ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ଯେ ଏହି ପ୍ରତ୍ୟେକ ଦେଶରେ ସଫଳତା କାମନା କରି ଠାକୁରମାନଙ୍କୁ ପ୍ରାର୍ଥନା କରାଯାଇଛି। ତାଙ୍କରି ନିର୍ଦ୍ଦେଶରେ ଏ କ୍ଷେତ୍ରରେ ସବୁ କାର୍ଯ୍ୟ କରାଯାଉଛି ବୋଲି ସେହିସବୁ ରାଷ୍ଟ୍ରର ମହା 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 ବ୍ୟକ୍ତିମାନେ ବିଶ୍ୱାସ କରୁଛନ୍ତି। ମାଗିବାରେ ଲାଗିଥିବା ଏହି ଲୋଭୀମାନେ ଯେତେ ଯେତେ କ୍ଷେତ୍ରରେ ଏହି ପୃଥିବୀ ଯାକ ରେ ମଡ଼େଇ ହେଇକି ରହିଛନ୍ତି, ସେଠାରେ ସେମାନେ କେଡ଼େ ସହଜ ଭାବରେ ଭଗବାନଙ୍କୁ ଏବଂ ନିଜ ଠାକୁରମାନଙ୍କୁ ମଧ୍ୟ ନିଜର କଳ୍ପନା ଅନୁସାରେ ନିଜ ନକ୍ସାରେ ଗଢ଼ିବାର ଏକ ଆଚରଣ ମଧ୍ୟ ଦେଖେଇବାରେ ଲାଗିଛନ୍ତି, ନ ଲାଗିଛନ୍ତି କହିଲ? ଲୋଭୀ ମଣିଷମାନେ ସେଇ ଠାକୁରମାନଙ୍କୁ ମଧ୍ୟ ମୂଳତଃ ଲୋଭୀ ବୋଲି ଅନୁମାନ କରିଛନ୍ତି। ପୃଥିବୀର ରାଜାମାନେ ମଧ୍ୟ ସେମାନଙ୍କୁ ଜଣେ ରାଜା ବୋଲି କେଡ଼େ ଖୁସିରେ ମାନି ନେଇଛନ୍ତି। ସେଇ ଅନୁସାରେ ଏକ ଆଡ଼ମ୍ବରମୟ ସ୍ୱର୍ଗର କଳ୍ପନା, ନାନା ଆୟସ ବିଳାସର ପେଣ୍ଠ ସେହି ସ୍ୱର୍ଗପୁରଟା। ଦୁଃଖ ନାହିଁ, ଚିନ୍ତା ନାହିଁ, ଅପ୍ରାପ୍ୟ ବୋଲି କିଛି ନାହିଁ, ଆଦୌ କୌଣସି ଦେହ କଷ୍ଟ ନାହିଁ, ସବୁକିଛି ସେଠାରେ ଭରି ରହିଥିବାରୁ ଏଠା ଏହି ମର୍ତ୍ତ୍ୟମଣ୍ଡଳଟା ପଡ଼ି କୌଣସି ଅଭାବ ନାହିଁ। ସୁଧର୍ମା ସଭାରେ ସମସ୍ତେ ନିର୍ଦକ ହୋଇ ସୋମରସ ପାନ କରୁଛନ୍ତି। ଅପ୍ସରାମାନଙ୍କର ନୃତ୍ୟ ଓ ସଙ୍ଗୀତକୁ ସେମାନେ ଉପଭୋଗ କରୁଛନ୍ତି। ଆମର ଏହି ପୃଥିବୀର ରଜାମାନେ ଖୁବ୍ ସମ୍ଭବ ସେଇ ସ୍ୱର୍ଗଟାର ଅନ୍ଦାଜରେ ହିଁ ନିଜ ନିମନ୍ତେ ଆୟସ ବିଳାସର ନାନାବିଧ ଜୀବନକୁ ନିଜ ବଞ୍ଚିବାର ମୁଖ୍ୟ ଶୈଳୀ ଭାବରେ ଆଦରି ନେଇଛନ୍ତି ଏବଂ ସେମାନେ ଏହି ପୃଥିବୀରେ ଠାକୁରମାନଙ୍କ ପାଇଁ ଯାହା କିଛି ବରାଦ କରିଛନ୍ତି, ସେଇ ସବୁକିଛି ରାଜକୀୟ ଢଙ୍ଗରେ ହିଁ କରାଯାଇଛି।
ପାଟ ଲୁଗା, ଶରୀର ଭର୍ତ୍ତି ବହୁ ମୂଲ୍ୟବାନ ଅଳଙ୍କାର, ଭଳି ଭଳି ବେଶ, ଭୋଗର ଆୟୋଜନ, ବରଷ ଯାକ 27 ପ୍ରକାରର ପର୍ବ, ଯାନିଯାତ୍ରାର ନିପୁଣ ଆୟୋଜନ ଏବଂ ଆହୁରି କେତେ କ'ଣ। ଏଇଠି ଚିତ୍ତ ଭାଇ କହନ୍ତି, ଆମ ଦେଉଳ ଗୁଡ଼ିକ ଭିତରକୁ ପଶିଗଲେ ସେଥିଲାଗି ଏକାବେଳେକେ ଅନ୍ୟ ଏକ ସଂସାର ଭିତରେ ପହଞ୍ଚିଗଲା ପରି ମନେ ହେଇଥାଏ। ବେଢ଼ା ଭିତରେ ଠାକୁର ଏବଂ ବେଢ଼ା ବାହାରେ ଆମର ନିତ୍ୟାନ୍ତ ସାଧାରଣ ନୀତିଦିନର ଏହି ସଂସାରଟା। ବାହାରର ଦୁଃଖ ଏବଂ ଗଞ୍ଜଣାର ଲେଶ ମାତ୍ର ନାହିଁ। ଯାତ୍ରୀମାନଙ୍କର ଭିଡ଼ାଭିଡ଼ି ସତେ ଅବା କେଉଁ ଅନ୍ୟ ଏକ ରାଜ୍ୟର ବେତବାଡ଼ି ଗୁଡ଼ାକ ନହ ନହ ହୋଇ ବାହାରର ଆଦୌ କୌଣସି କିଛି ଏଠି ଦେବତାମାନଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ ବୋଲି କେବଳ ଏକ କର୍କଶ ବାଣୀ। ଏଇ ଭିତରଟା ହେଉଛି ପୂର୍ଣ୍ଣ ପବିତ୍ର, ମନ୍ଦିରର ବେଢ଼ା ଭିତରଟା ହେଉଛି ପୂର୍ଣ୍ଣ ପବିତ୍ର ଏକ ଅନ୍ୟ ସଂସ୍ଥା ସ୍ଥାନ। ଏଇଟା ସତେ ଅବା ସେ ପାଖର ଯେଉଁ ବେଢ଼ା ସେ ପାଖର ସଂସାରଟା ପାଇଁ ତିଆରି ହେଇନାହିଁ। ତେଣୁ ମାତ୍ର କିଛି ସମୟ ସକାଶେ ହଉ ପଛକେ ସେପାଖଟା ଭିତରୁ ଗୋଟା ସୁଦ୍ଧା ପଳେଇ ଆସି ପାରିଲେ ଯାଇ ତୁମେ ଏହି ପାଖଟିର ପ୍ରକୃତ ମର୍ଯ୍ୟାଦାଟିକୁ ହୃଦୟଙ୍ଗମ କରିପାରିବ। ଏହି ସବୁକିଛିକୁ ଖୁବ୍ ବୁଝି ହୁଏ, ମାତ୍ର ନିଜର ଦୁଷ୍ଟ ମନଟାକୁ ତଥାପି ବୁଝାଇ ଦେଇ ହୁଏ ନାହିଁ। ସେଇ ଗୋଟିଏ ଜଗତକର୍ତ୍ତା ଯଦି ପୁରା ଜଗତଟା ସର୍ଜନା କରିଛନ୍ତି, ପୁରା ଜଗତଟା ତିଆରି କରିଛନ୍ତି, ତେବେ ସିଏ ଏତେ ବଡ଼ ପାଚେରୀଟାରେ ଠିଆ କରେଇ ଏଇ ବେଢ଼ାଟା ଏପାଖରେ ନିଜକୁ କିପରି ଅଲଗା କରି କାହିଁକି ରଖିଛନ୍ତି? କୌଣସି ସତ ଭଗବାନ କେବେ ହେଲେ ଏମିତି କାମ କରିବ? ଏପରି ଅକାର୍ଯ୍ୟ କରିବାକୁ ଇଚ୍ଛା କରିବେ? କେବେ ନୁହେଁ। ଇଏ ସମ୍ଭବତଃ କୌଣସି ନା କୌଣସି ପ୍ରକାରେ ସେହି ଲୋଭୀମାନଙ୍କର, ସେଇ ଲୋଭୀ ମନୁଷ୍ୟମାନଙ୍କର ଗୋଟିଏ ଚକ୍ରାନ୍ତ ବୋଲି ସେ କହିଛନ୍ତି। ସେମାନେ ତଥାକଥିତ ଏହି ବେଢ଼ାଟି ମଧ୍ୟରେ ଭଗବାନଙ୍କୁ କିଳି ରଖିଛନ୍ତି, ଲୁଚେଇକି ରଖିଛନ୍ତି ମନ୍ଦିରର କେଉଁ କୋଣରେ, ଯେମିତିକି ବେଢ଼ା ବାହାରେ ଆଉ ନିରଙ୍କୁଶ ଭାବରେ ନିଜର ବରାଦ ଅନୁସାରେ ପୃଥିବୀଟାକୁ ଚଳେଇ ପାରିବେ। ନିଜ ମନ ଇଚ୍ଛା, ଅନ୍ୟାୟ, ଅତ୍ୟାଚାର, ଲୋଭ ସବୁ ଚାଲିବ ବେଢ଼ା ବାହାରେ। ଆଉ କିଛି ଭଗବାନ ଜାଣିପାରିବେନି, ଆଖି ବୁଜିକି ସେଇ କନ୍ଦରରେ ରହିଲେ ଆଉ ଆମ ଉପରେ ରଜା ହେଇ ବସିବେ। ସେଇ ଅନୁରୂପ ଶାସ୍ତ୍ରମାନଙ୍କୁ ଲେଖାଇ ପୃଥିବୀଟାକୁ ପୁରା ଭଣ୍ଡେଇ ରଖିଥିବେ, ସମୁଦାୟ ପୃଥିବୀଟାକୁ କାଙ୍ଗାଳ କରି ରଖିଥିବେ। ଏବଂ ଯେଉଁ ମନୁଷ୍ୟମାନେ ଯୁଗ ଯୁଗ ଧରି ଭଗବାନ କହିଲେ କେବଳ ତମେ ମାଗିବାର ଏକ ଲଜ୍ଜାକର ରୀତିରେ ବାଉଳା ହୋଇ ରହିଥିବା ଗୋଟିଏ ତୁଚ୍ଛା ଭ୍ରାନ୍ତିସ୍ଥଳ ବୋଲି ପ୍ରାୟ ବାଧ୍ୟ ହୋଇ ବୁଝି ସାରିଛନ୍ତି, ସେମାନଙ୍କର ଯାବତୀୟ ପ୍ରାର୍ଥନା ମଧ୍ୟ କାଙ୍ଗାଳମାନଙ୍କର ପ୍ରାର୍ଥନାକୁ ହିଁ ବୁଝାଇବ। ଏଇଠି ଆମେ ମଣିଷମାନେ ନାନା ପ୍ରକାରର ସେହିପରି ଏକ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ରହିଆସିଛୁ ବୋଲି ଭଗବାନଙ୍କୁ ତାଙ୍କର ଅସଲ ମର୍ଯ୍ୟାଦା ସହିତ ଠାବ ମଧ୍ୟ କରିପାରିନାହୁଁ। ଏବଂ ସେଇଥିପାଇଁ ଆମର ପ୍ରାର୍ଥନା ମାନେ ମଧ୍ୟ ଅତ୍ୟନ୍ତ ଦୟନୀୟ ଭାବରେ ଏଣିକି ତେଣିକି ଭାରି ବଙ୍କା ହୋଇଯାଇଛନ୍ତି। ଅସଲ ଭଗବାନ ଏହାଦ୍ୱାରା ପ୍ରକୃତରେ ଅତ୍ୟନ୍ତ କଷ୍ଟ ପାଉନାହାନ୍ତି ତ? ଆମର ଦେହରେ ଏତେ ବଳ, ସଦା ପ୍ରସ୍ତୁତ ଏକ ପୂର୍ଣ୍ଣ ପ୍ରାଣଶକ୍ତି ଏବଂ ଏଣେ ତେଣେ ଡେଣା ଲାଗିଥିବା, ଅର୍ଥାତ୍ ବହୁ ସମ୍ଭାବନାରେ ଉଛୁଳା ଆମର ମନ, ପୁଣି ଏହି ସବୁଗୁଡ଼ିକୁ ଗୋଟିଏ ପୂର୍ଣ୍ଣାନୁଭବର ଔଜ୍ଜ୍ୱଲ୍ୟ ଦେଇ ଆମ ଭିତରେ ଆମକୁ ଅନନ୍ୟ ପ୍ରାୟ କରି ବିକଶିତ କରାଇ ଆଣୁଥିବା କେନ୍ଦ୍ରଟିଏ, ଏହି ସବୁକିଛିକୁ ଏକ ଅନିର୍ବଚନୀୟ ପରିଚିତି ପ୍ରଦାନ କରିବାର ଖୁସିରେ ତତ୍ପର ହୋଇ ରହିଥିବା ଆମର ଜୀବନ। ତଥାପି ଏହି ପୃଥିବୀରେ ଆମ ନିଜକୁ ଏତେ ଅଳ୍ପ ବଳ ପ୍ରକୃତରେ କାହିଁକି ଲାଗନ୍ତା? ଏଡ଼େ ବଡ଼ ପୃଥିବୀରେ ସତେ ଅବା ନିଜ ଘର ବୋଲି କହିବାକୁ ମୂଳଦୁଆଟିଏ ନଥାନ୍ତା। ଆମ ସୂତା ଗୁଡ଼ିକ ସତେ ଅବା ଆଦୌ କେଉଁଠାରେ ହେଲେ ଲାଗିନଥିବା ପରି ବୋଧ ହେଉଥାନ୍ତା। ଏବଂ ସର୍ବୋପରି ଠିକ୍ ଆମରି ପରି ଏତେ ଏତେ ମନୁଷ୍ୟ ଆମକୁ ବେଢ଼ିକରି ଅନୁକ୍ଷଣ ଆତଯାତ ହେଉଥିଲେ ମଧ୍ୟ ତଥାପି କାହିଁକି ଏଠାରେ ଦଉଡ଼ି ଗୁଡ଼ିକୁ ଛିଡ଼ାଇ ସତେ ଅବା କେଉଁ ଚୁଲି ଭିତରକୁ ପଳେଇ ଯିବା ପାଇଁ ଉଚାଟ ବି ଲାଗୁଥାନ୍ତା। ଏଇ ସେ ଗୋଟିଏ ରୀତି ହେଉଛି ମାଗିବା। ଏଇ ମାଗିବାଟିକୁ ଆମର ପ୍ରଭୁ ଶ୍ରୀ ଅରବିନ୍ଦ ମା କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ତୁମେ ମାଗ ନାହିଁ, ସମର୍ପଣ କରିଦିଅ।
ତମର ସମସ୍ତ ଦାୟିତ୍ୱ ସିଏ ନେବେ। ସେ ତାଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦେବା। ଆମେ ତାଙ୍କ ପାଖରୁ ମାଗିବା କ'ଣ? ଆମେ ତାଙ୍କୁ ଦେଇଦେଲେ ସିଏ ଆମର ସମସ୍ତ ଦାୟିତ୍ୱ ଦିବ୍ୟ ଜନନୀ ନେବେ। ସେଇ ଅନୁସାରେ ସାଧାରଣତଃ ଆମର ଜୀବନ ଚଳିବା ଦରକାର, ଆମର ଦୃଷ୍ଟିକୋଣ ବଦଳିବା ଦରକାର। ତ ଆଜି ତ ସମୟ ହେଇଯାଇଛି, ଆଜି ଏଇଠି ରଖୁଛି। ପୁଣି ଆରଥରକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।